ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କହିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୋର ଏବେ ଠାକୁର ପୂଜା ସରିଲା। ଆଜି ଗୁରୁବାର ଯେହେତୁ ବାବାଙ୍କୁ ପୂଜା କରିନେଇଛି, ସବୁ ପ୍ରଭୁଙ୍କୁ ପୂଜା କରିଛି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ମୋ ପୁଅକୁ ଟିକେ ତେଲ ତାର ମାଲିସ ହେବ। ତାପରେ ସେ ଉଠିଗଲାଣି ବି। ଆଉ ସବୁ ଏପଟେ ଡ୍ରେସ୍ ଫ୍ରେସ୍ ସବୁ ସଫା କରିଦେଇଛି। ଡ୍ରେସ୍ ମାନେ କ'ଣ, ଏଇ ପୁଅର କାମ ସାରିଦିଏ, ତାପରେ ଆମେ କଥା ହେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଇମ୍ପୋର୍ଟାଣ୍ଟ କଥାଟା କହିବାକୁ ଥିଲା ସେଇଟା ହେଉଛି, ଏଇଟା ହେଉଛି ଗୋଟେ ମେସିନ୍ ଯେଉଁଟାକି ନେବୁଲାଇଜର୍, ଯେଉଁଟା ଛୋଟ ପିଲା ହେଉ ବଡ଼ ଲୋକ ହେଉ ସମସ୍ତଙ୍କ ପାଇଁ ଦରକାର। ଯେଉଁମାନଙ୍କୁ ବହୁତ ଥଣ୍ଡା ହେଉଛି, ଯେଉଁମାନେ ଥଣ୍ଡାରୁ ପେଲି ହେଉଛନ୍ତି, କାଶ ହେଉଛି, ତ ଆମେ ଗ୍ୟାସ୍ ନେବାକୁ ବେଳେବେଳେ ଡକ୍ଟର ଆଡ଼ଭାଇସ୍ କରୁଛନ୍ତି, ତ ଆମେ ନେବା ପାଇଁ ଯାଉଛେ ହସ୍ପିଟାଲ ବଗେରା। ତ ଆମେ ହସ୍ପିଟାଲ ଯାଇକି ଘରେ ଯଦି ମେସିନ୍ କିଣିକି ନେଇ ଆସିବା, ଡକ୍ଟରଙ୍କୁ ପଚାରିକି ଯେତିକି ଡୋଜ୍ର ଆମକୁ ନେବାକୁ ହେବ ଗ୍ୟାସ୍। ତ ଏଇଟା ହେଉଛି ତା'ର ଗୋଟେ କଣ୍ଟେନର୍। ତ ଏଥିରେ କିଛି ସାଲାଇନ୍ ଡ୍ରପ୍ ମୁଁ ନେଇଗଲି, ତା ସହିତ ମେଡ଼ିସିନ୍ ଯେତିକି ଡକ୍ଟର ଆଡ଼ଭାଇସ୍ କରିଥିବେ ତାକୁ ତା ଦେହରେ ପକାଇ ସାରିଲା ପରେ ଦେଖନ୍ତୁ, ମେଡ଼ିସିନଟା ମୁଁ ନେଲି ଏବେ। ତା ଯେତିକି କ୍ୱାଣ୍ଟିଟି ଡକ୍ଟର କହିଥିବେ ସେଥିରେ ପକାଇଦେବା। କେମିତି ମୁଁ ସେ ଡିଭାଇସ୍ ଗୁଡ଼ିକୁ ସେଟଅପ୍ କରୁଛି ଆପଣମାନେ ଦେଖନ୍ତୁ। ଯଦି ଯେଉଁମାନେ ଜାଣିନାହାନ୍ତି, ସେମିତି ସେଟଅପ୍ କରିକିନା ଆପଣମାନେ ଘରେ ଛୋଟ ପିଲା ହେଉ ଆପଣ ବଡ଼ ଲୋକ ହୁଅନ୍ତୁ, ଯେଉଁମାନଙ୍କର ଟିକେ ଶ୍ୱାସ ଅଛି ଆଉ ଯେଉଁମାନଙ୍କର ଟିକେ କାଶ ହେଉଛି କି ବ୍ରେଥିଂରେ ପ୍ରୋବ୍ଲେମ୍, ତ ଆମେ ଏଇ ଗ୍ୟାସ୍ ନେଇପାରିବା। ତ ଦେଖନ୍ତୁ, ମୁଁ ମେଡ଼ିସିନ ପକାଇ ତାକୁ ସେଟଅପ୍ କରିନେଲି। ତାପରେ ସେ ଫାଷ୍ଟ ଗୋଟେ ପାଇପ୍ର ହେଡ଼୍ଟା ନେଇ କନେକ୍ଟ କରିଦେଇଥିଲି ମେସିନ୍ ପାଖରେ, ଆଉ ଗୋଟେ ଯେଉଁ ଥିଲା ତାକୁ ଏଇ ଯେଉଁ ବକ୍ସ ଭଳିଆ ଅଛି ସେଥିରେ ମୁଁ କନେକ୍ଟ କରିନେଲି। ତା ସହିତ ଯେଉଁ ଦେଇଛି ଫେସ୍ ମାସ୍କଟା, ତାକୁ ମୁଁ କନେକ୍ଟ କରିନେବି। ଏଇ ମେସିନ୍ଟା କିଣିଲେ ତା ସହିତ ଏଇ ପାର୍ଟସ୍ ଗୁଡ଼ା ସବୁ ଦେଇଦେଉଛି, କେବଳ ତାକୁ ଟିକେ କନେକ୍ଟ କରିବାକୁ ମୁଁ ଆପଣମାନଙ୍କୁ ଦେଖେଇଦେଲି।
ତ ଫ୍ରେଣ୍ଡସ୍ ଦେଖନ୍ତୁ,
ତ ଆମେ ଏମିତି କନେକ୍ଟ କରିକି ହିଁ ଗ୍ୟାସ୍ ନେଇପାରିବା। ଛୋଟ ପିଲା ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ କି ଆମେ ମିଡ଼ିଲ୍ ଏଜ୍ର ଲୋକ, ଯେଉଁମାନେ ହେଲେ ବି ନେଇପାରିବେ ଗ୍ୟାସ୍। ତ ମେସିନ୍ଟାକୁ ଏମିତି ହିଁ କନେକ୍ଟ କରିବାର ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମର୍ଣ୍ଣିଂରେ ପୂଜା ସରିଗଲା ପରେ ଏବେ ଚାହା ପିଇବା ଟାଇମ୍ ଆସିଗଲା। ତ ବ୍ରେକଫାଷ୍ଟରେ ଆଜି କିଛି ବି ଖାଇବା ନର୍ମାଲ୍ ଥିଲା, ଚାହା ଥିଲା ଆଉ ପରଟା ହେଇଥିଲା, ସେଇଆକୁ ଖିଆ ହେଇଥିଲା। ତ ଚାଲନ୍ତୁ ଚାହା ପିଇ ନେବା। ତ ଚାହାଟା ଆମର କେଉଁଥିରେ ହେଇଛି କହିବେ, ଅମୁଲ ନା କ୍ଷୀର ଚାହା? ଆପଣମାନେ ଦେଖିକି ଗେସ୍ କରନ୍ତୁ। ଆଉ ଏଠି ଆମର ପରଟା ରେଡ଼ି। ତ ରାତିରେ ହିଁ ପରଟା କରି ଥୋଇ ଦେଇଥିଲୁ, ସକାଳେ ଟାଇମ୍ ନଥିଲା କରିବା ପାଇଁକି। ଆଉ ତ ପରଟା ଚାହା ଆଜି ଖିଆ ହେଇଯାଇଥିଲା। ଏପଟେ ପରିବା ସବୁ ଥୁଆ ହେଇଛି, କଟା ହେବ ଆମର ଫ୍ରେଶ୍ ପରିବା। ତ ଦେଖନ୍ତୁ, ବ୍ରେକଫାଷ୍ଟ ସରିଲା ପରେ ଆମର ଖାଇବାରେ କ'ଣ ଆଇଟମ୍ ଆଜି ଗୁରୁବାର ଯେହେତୁ ସବୁ ପୁରା ଭେଜ୍। ତ ଫୁଲକୋବି, ବିନ୍ସ, ଆଳୁ ସବୁ ମାନେ ଭଜା ହେବ ବୋଲି ଥୁଆ ହେଇଛି। ଏପଟେ କୋଶିଳା ଶାଗ ଥୁଆ ହେଇଛି ଧୁଆ ଧୁଇ ହେଇକିନା। ତ ରୋଷେଇ ରେଡ଼ି, ଦେଖନ୍ତୁ କ'ଣ ଖାଇବା। ତ ଦେଖନ୍ତୁ, ଭାତ, ଡାଲମା, ଏପଟେ ଫୁଲକୋବି ସୋରିଷ ମସଲା ଦିଆ ହେଇକି ଭଜା ହେଇଛି, ପାମ୍ପଡ଼ ଆଉ ଟିକେ ଟମାଟୋ ଭଜା ହେଇକି ଚକଟା ହେଇଛି, ପିଆଜ ଧନିଆ ପତ୍ର ଦେଇକିନା। ତାପରେ ମୁଁ ତ ଖାଇବା ଷ୍ଟାର୍ଟ କରିନେଲିଣି। ଆପଣମାନେ କ'ଣ ଆଜି ଭେଜ୍ରେ କରିଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଫାଷ୍ଟ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ଆଗ ଖାଇଦେବା, ଚାଲନ୍ତୁ ଫାଷ୍ଟ ଖାଇବା, ତାପରେ ଆମେ କଥା ହେବା। ତ ଚାଲନ୍ତୁ, ଆଉ ଆଜି ଇଭିନିଂରେ କୁଆଡ଼େ ଗଲି, କ'ଣ କଲି, ସବୁ ଭିଡ଼ିଓ ଆଜି ଅପଲୋଡ଼ ହେଇଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ।
ତ ଦିନରେ ଖାଇ ପିଇ ସାରି ଶୋଇକିନା ଉଠିଲା ପରେ ଟିକେ ଇଭିନିଂରେ ଚାଲିବାକୁ ପଳେଇ ଆସିଲୁ। ତ ଦେଖନ୍ତୁ, ଏଠି ଗୁପଚୁପ୍ ବାଲା ଯେହେତୁ ଥିଲା, ତ ଟିକେ ଗୁପଚୁପ୍ ଖାଇ ନେବା। ଆମେ ସବୁବେଳେ ଏଇ ଗୁପଚୁପ୍ ବାଲା ପାଖକୁ ଗଲାବେଳକୁ ଗୁପଚୁପ୍ ସରିଯାଇଥାଏ। ଯାହା ହଉ, ଆଜି ଥିଲା, ତ ଆମେ ଖାଇଲୁ। ଆଜି ଟିକେ ମିଠା ଦୋକାନ ପଳେଇ ଆସିଲୁ, ମିଠା ନେଇଯିବୁ। ମିଠା ସହିତ ଆଜି କ'ଣ ଖିଆ ହେବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଡିନରରେ ଦିନର ଡାଲମା ଥିଲା, ଏପଟେ ନଡ଼ିଆ ଚାଉଳ ଚକୁ ଯେଉଁ ଆଣିଥିଲୁ ଆମେ ଖାଇଦେଲୁ। ତାପରେ ଖାଇସାରିଲା ପରେ ଏବେ ଶୋଇବାକୁ ଆସିଲେଣି। ତ ଆପଣମାନ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ ଆସନ୍ତାକାଲି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।